ଶୁଣିଥିଲି ସେମାନେ ବି ଯାଉଛନ୍ତି ବୋଲି, ନଗଲେ ବି କିଛି ଅସୁବିଧା ନୁହେଁ, ମୁଁ ଏକା କାଫି। ସେଠି ଅଛନ୍ତି ସୁନ୍ଦରୀ,
ଦୁଇଟା ହିରୋଇନ ତ କେମିତି ଧମାଲ କରିବେ ଯେ?
ସେଠି ସୁନ୍ଦରୀ ଅଛନ୍ତି।
ମାନେ ସ୍ୱରାଜ ଯୋଉଠି ସେଇଠି ସୁନ୍ଦରୀ ଲାଇନ୍ ଲାଗିଯିବ ନା କଣ?
ନିଶ୍ଚିତ, ମୁଁ ସେଇଟା କହିବିନି କେବେ ବି।
ଲଗେଇକି ଯାଉଛନ୍ତି।
ନାଇଁ, ଆମର ଆକ୍ଚୁଆଲି ଟ୍ରାଡ଼ିସନ୍ ଥାଏ ଯେ ଘରୁ ବାହାରିଲା ବେଳେ ଗୁରୁଜନଙ୍କୁ ମା ଲଗେଇ ଦିଅନ୍ତି।
କିଏ ଲଗେଇଲେ? ମା ଲଗେଇଦେଲେ। ଆଜି ମା ଛାଡ଼ିବାକୁ ଆସିଛନ୍ତି।
ହଁ, ଆସିଛନ୍ତି, ବାପା ମା ଦୁଇ ଜଣ ଯାକ ଆସିଛନ୍ତି। ମୁଁ ମାନେ ବିଭୂତି ଲଗାଏ ବାବାଙ୍କର ଏବଂ ତାପରେ ମୁଣ୍ଡିଆ ମାରି ବାହାରେ, ଦହି ଖାଇ ବାହାରେ, ତ କାମ ହିସାବରେ।
କୋଉ ଗୀତରେ ଡ୍ୟାନ୍ସ କରିବେ ସିଙ୍ଗାପୁର ଗଲେ?
ସିଙ୍ଗାପୁରରେ ଗୀତ ସିଲେକ୍ଟ ହେଇଛି ଭୂମିକାର ମୋର, ଆକ୍ଚୁଆଲି ଆମେ ପରଫର୍ମ କରୁଛୁ ଏବଂ
ଭୂମିକା ଫାଇନାଲ ଯାଉଛି।
ତାହେଲେ ଯିଏ ହେଲେ ଗୋଟେ ହିରୋଇନ ଅଛି ପାଖରେ।
ଛୁଆ ସ୍ୱରାଜ ପୁରା ଏବେ ପୁରା ବଡ଼ ବଡ଼।
ନାଇଁ, ମୁଁ ଆଉ ଛୋଟ ହେବାକୁ ଚାହୁଁନି, ମୁଁ ବର୍ତ୍ତମାନ ଧମାଲ ତ ନିଶ୍ଚିତ ଭାବରେ ହେବ। ଓଡ଼ିଆ କଳାକାର, ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ବଡ଼ କଥା। ଆମେ ସମସ୍ତେ ଯାଉଛୁ ଏବଂ ବହୁତ ଭଲ ସେଲିବ୍ରେଟ୍ ବି ହେବ ଏବଂ ତା ସହିତ ମଜାମସ୍ତି ମଧ୍ୟ ହେବ, ପୁରା ପିକନିକ୍ର ଫିଲ୍ ଲାଗିବ।
ସବୁ ହିରୋଇନ ଏଇଠି ରହିଗଲେ, ସେଇଠି କାହା ସହିତ ଭୂମିକା ଯୋଉମାନେ କହିଲେ ସବୁ ଏଇଠି ରହିଗଲେ, ଏଇଠି ଯିବେନି ନା, ଓଡ଼ିଶା ରହିବ, ଓଡ଼ିଶା ରହିବ ନା।
କେଉଁଠି? ଏଇଠି ରହିଗଲେ ମାନେ? ଆଚ୍ଛା, ନାଇଁ, ମୁଁ ଶୁଣିଥିଲି ସେମାନେ ବି ଯାଉଛନ୍ତି ବୋଲି, ନଗଲେ ବି କିଛି ଅସୁବିଧା ନୁହେଁ, ମୁଁ ଏକା କାଫି। ସେଠି ଅଛନ୍ତି ସୁନ୍ଦରୀ,
ଦୁଇଟା ହିରୋଇନ ତ କେମିତି ଧମାଲ କରିବେ ଯେ?
ସେଠି ସୁନ୍ଦରୀ ଅଛନ୍ତି।
ମାନେ ସ୍ୱରାଜ ଯୋଉଠି ସେଇଠି ସୁନ୍ଦରୀ ଲାଇନ୍ ଲାଗିଯିବ ନା କଣ?
ନିଶ୍ଚିତ, ମୁଁ ସେଇଟା କହିବିନି କେବେ ବି।
ଆବ୍ରୋଡ଼ରେ ଏତେ ବଡ଼ ଫଙ୍କସନ୍ ହେଉଛି, ତ ଏତେ ବଡ଼ ଇଏ ଯେତେବେଳେ ଆୱାର୍ଡ଼ ଶୋ ହେଉଛି, ତ ଓଡ଼ିଶା ପାଇଁ, ଓଲିଉଡ଼ ପାଇଁ କେତେ ଗର୍ବର କଥା?
ନିଶ୍ଚିତ ଭାବରେ ଗର୍ବର ବିଷୟ, କାହିଁକିନା ଯେତେବେଳେ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ତା'ର ଗୋଟେ ଅଭିନ୍ନ ଅଙ୍ଗ ହିସାବରେ ମୁଁ ମଧ୍ୟ ରହିଛି, ତେଣୁ ଓଡ଼ିଆ ସିନେମା ଆଗକୁ ବଢ଼ିଲା ବେଳେ ଖୁସି ତ ଲାଗିବ ନିଶ୍ଚିତ ଭାବରେ।
ଆଜି ପୁରା ଚନ୍ଦନ ଫନ୍ଦନ,
ଏବେ ବୈଶାଖ ମାସ ଏତେ ଗରମ, ସେଠି ଆମେ ଦେଖୁଥିଲୁ କଣ ବର୍ଷା ହେଉଛି।
ସୁନ୍ଦରୀ ବାହାରି ପଡ଼ିବ।
ସେଠି ଗଲେ ଜଣାପଡ଼ିବ।
ସ୍ୱରାଜ, ଆଜି ଯୋଉ ଗେଟଅପ୍ ଅଛି, ମାନେ ଲାଗୁଛି ଗୋଟେ ସୁପରଷ୍ଟାର, ଓଡ଼ିଆର ନାହିଁ ତ ବଲିଉଡର ଲାଗୁଛି, ବଲିଉଡର ଲାଗୁଛି।
ଆପଣ ଅଲିଉଡ଼ ହିଁ କହିଲେ।
ନାଇଁ, ବଲିଉଡର କହିଲି।
ନାଇଁ, ବଲିଉଡ଼ଠୁ ଆମେ କିଛି କମ୍ ନୁହଁ, ଆମର ବି ଆଗକୁ ଆଗକୁ ନିଶ୍ଚିତ।
ଆଜି ପୁରା ଚନ୍ଦନ ଫନ୍ଦନ ଲଗେଇକି ଯାଉଛନ୍ତି।
ନାଇଁ, ଆମର ଆକ୍ଚୁଆଲି ଟ୍ରାଡ଼ିସନ୍ ଥାଏ ଯେ ଘରୁ ବାହାରିଲା ବେଳେ ଗୁରୁଜନଙ୍କୁ ମା ଲଗେଇ ଦିଅନ୍ତି।
କିଏ ଲଗେଇଲେ? ମା ଲଗେଇଦେଲେ। ଆଜି ମା ଛାଡ଼ିବାକୁ ଆସିଛନ୍ତି।
ହଁ, ଆସିଛନ୍ତି, ବାପା ମା ଦୁଇ ଜଣ ଯାକ ଆସିଛନ୍ତି। ମୁଁ ମାନେ ବିଭୂତି ଲଗାଏ ବାବାଙ୍କର ଏବଂ ତାପରେ ମୁଣ୍ଡିଆ ମାରି ବାହାରେ, ଦହି ଖାଇ ବାହାରେ, ତ କାମ ହିସାବରେ।
କୋଉ ଗୀତରେ ଡ୍ୟାନ୍ସ କରିବେ ସିଙ୍ଗାପୁର ଗଲେ?
ସିଙ୍ଗାପୁରରେ ଗୀତ ସିଲେକ୍ଟ ହେଇଛି ଭୂମିକାର ମୋର, ଆକ୍ଚୁଆଲି ଆମେ ପରଫର୍ମ କରୁଛୁ ଏବଂ
ଭୂମିକା ଫାଇନାଲ ଯାଉଛି।
ତାହେଲେ ଯିଏ ହେଲେ ଗୋଟେ ହିରୋଇନ ଅଛି ପାଖରେ।
ଛୁଆ ସ୍ୱରାଜ ପୁରା ଏବେ ପୁରା ବଡ଼ ବଡ଼।
ନାଇଁ, ମୁଁ ଆଉ ଛୋଟ ହେବାକୁ ଚାହୁଁନି, ମୁଁ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛି।
ପୁରା ଛୋଟ କଳାକାର ପୁରା ଏବେ ପୁରା ହିରୋ ଫିଟନେସ୍ ଆଣିଲେଣି, କଣ ତାର ରାଜ କଣ ସ୍ୱରାଜ?
ବର୍ତ୍ତମାନ ଖୁବ୍ ଶୀଘ୍ର ଜୁନ୍ ମାସ ବେଳକୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବେ।
ବାହା ହଉଛନ୍ତି ସ୍ୱରାଜ?
ନାଇଁ, ବାହା ହେଉନି, ସିନେମା କ୍ଷେତ୍ରରେ ଖୁସି ଖବର। ମୋର ବୟସ ହେଇନି ବାହା ହେବା ପାଇଁ, ଆଉ ଯଦି ବି ବୟସ ହେଇଥିବ ମୁଁ ଟିକେ ଘୁଞ୍ଚେଇ ଦେବି।
କେତେବେଳେ ଜର୍ଣ୍ଣାଲିଜମ କରି ସାମ୍ବାଦିକତା ହେବା ପାଇଁ ଚାହୁଁଛନ୍ତି ତ କେତେବେଳେ ଗୋଟେ ସୁପରଷ୍ଟାର, ତାହେଲେ ହେବେ କଣ?
ନାଇଁ, ପାଠ ପଢ଼ିବାରେ କେବେ ବି କୌଣସି ପ୍ରତିବନ୍ଧକ ଲାଗିବା କଥା ନୁହଁ, ତେଣୁ ପାଠ ପଢ଼ିଛି ଏବଂ ସେଇଟା କାମରେ ଲାଗୁଛି, ନିଶ୍ଚିତ ଭାବରେ ଲାଗୁଛି।
ସାମ୍ବାଦିକତା। ସ୍ୱରାଜ ଗୋଟେ ବେଷ୍ଟ ରିପୋର୍ଟର ହେବା ପାଇଁ ଇଚ୍ଛା,
ରିପୋର୍ଟର ନ ହେଇପାରେ, କିନ୍ତୁ ସେମିତି ସଂସ୍ଥା ତିଆରି କରିବା ପାଇଁ ମୋର ବହୁତ ଇଚ୍ଛା।
ନିଜେ ମାଲିକ ହେବା ପାଇଁ ଇଚ୍ଛା?
ମାଲିକ ନୁହେଁ, ସବୁବେଳେ ମାଲିକ ନିଜେ ଜଣେ ଗୋଟେ ସଂସ୍ଥା ଯେତେବେଳେ ଜଣେ ମାଲିକ ନିଜେ ହିଁ କର୍ମଚାରୀ ହୁଏ, ସେତେବେଳେ ହିଁ କାମରେ ଆସେ ଏବଂ ମୁଁ ପାଠ ସେଇ ପାଇଁ ପଢ଼ିଛି।
ସ୍ୱରାଜ, ମୁଢ଼ି ମାଂସକୁ ମିସ୍ କରିବେ ସିଙ୍ଗାପୁରରେ?
ନାଇଁ, ମିସ୍ କାହିଁ କରିବି, ମୁଁ ପୁଣି ଆସିକି ଖାଇବି ବାରିପଦାରେ। Thank you. ସରିବନି ଆପଣଙ୍କୁ।